ନମସ୍କାର। ସାରସ୍ୱତ ସାହିତ୍ୟ ଜଗତକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। କବିତାର ଶୀର୍ଷକ ବାପା। ମନେ ପଡ଼େ ସେହି ପିଲାଦିନ, ମୋ ଜୀବନ ସୁକୃତ ପୁଣ୍ୟର, କର୍ମର ପ୍ରାରବ୍ଧ ନେଇ ଭୂମିଷ୍ଠ ହେବାର, ସ୍ନେହର ଗଭୀର ସିନ୍ଧୁ ଶାମୁକା ମୁଁ ବିକ୍ଷିପ୍ତ ବେଳାର। ବାପା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମୋର, ମଧୁ ବର୍ଣ୍ଣବୋଧ ତୁମେ ଅବୋଧ ଶିଶୁର। କାଗଜ ଲେଖାକୁ କରୁଥିଲି ମୁଁ କଣ୍ଠସ୍ଥ, ତୁମେ ଥିଲ ଅନୁଭବୀ ଅଙ୍ଗେ ଲିଭା କଥାର ପୁସ୍ତକ। ଯେତେ ପଢ଼ିଲେ ବି ଲାଗେ ନୂତନ ଜୀବନ୍ତ। ବାପା, ତୁମେ ମୋ ଜୀବନର ଆଚାର ସଂହିତା, ମୋ ପ୍ରାଣ ସ୍ପନ୍ଦନେ ତୁମେ ଅସ୍ତିତ୍ୱର ଗାଥା। ଭକ୍ତି କର୍ମ ଯୋଗ ତୁମେ ପୁଣ୍ୟ ଶ୍ଲୋକ ଗୀତା, ପ୍ରାଣପଙ୍କ୍ତି ପାଙ୍କ୍ତେୟର ସମାପିକା କ୍ରିୟା, ମୋ ଜୟ ପରାଜୟର ଅନୁଭବୀ ଦ୍ରଷ୍ଟା। ବାପା, ମୋ ବୁଦ୍ଧି ମର୍ଯ୍ୟାଦାର ମନ୍ତ୍ର, ମୋ କର୍ତ୍ତବ୍ୟ କଠୋର ସିଦ୍ଧାନ୍ତ, ଆହ୍ୱାନର ଆବାହନ ତୁମେ, ସମସ୍ୟାର ପ୍ରଚେଷ୍ଟା ଓ ସମାଧାନ ତୁମେ। ବାପା, ବୈଶାଖ କରାରେ ତୁମେ ସୁଶୀତଳ ଛାୟା, ଧରା ଶ୍ରାବଣରେ ତୁମେ ଆକାଶର ମାୟା। ତୁମ ଶବ୍ଦେ ଆଶୀର୍ବାଦ ହାତ ଥରେ ଖାଲି ରଖିଦିଅ ମୋ ମସ୍ତକେ, କରିତ୍କର୍ମା ମୋ ଆଖିରେ ମୋ ବାପାଙ୍କ ସଫଳ ପୌରୁଷ। ବାପା, ନଇଁ ତୁମ ଅଭୟ ପଦାଙ୍କେ ସାଉଁଟିବି ସବୁ ଖୁସି ମୋର। ତୁମେ ଖାଲି ନୁହେଁ ମୋର ଆତ୍ମାର ମନ୍ଦିର, ମନ୍ଦିରର ଗର୍ଭଗୃହେ ପ୍ରତିଷ୍ଠିତ ମୂର୍ତ୍ତିମନ୍ତ ଚଳନ୍ତି ବିଗ୍ରହ, ଚଳନ୍ତି ଠାକୁର। ବାପା, ସାକ୍ଷୀ ମୋର ପ୍ରତିଟି କର୍ମର, ହେ ଦ୍ରଷ୍ଟା, ହେ ନିୟନ୍ତା, ବିଧି ମୋର ଜନ୍ମଜାତକର, ଦ୍ରଷ୍ଟା ମୋର ଭୂତ ଭବିଷ୍ୟର, ଅନୁଭବୀ ମହାନ ଆତ୍ମା।